କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଜାତୀୟ ରାଜପଥ ନିକଟସ୍ଥ ସେମିଳିଗୁଡ଼ା ମାଉସୀମା କଲ୍ୟାଣ ମଣ୍ଡପଠାରେ ସୁନାବେଡା ଟ୍ରକ ଓ ଟିପ୍ପର ମାଲିକ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନକୁ ଆଖି ଆଗରେ ରଖି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀଙ୍କ ତତ୍ତ୍ୱାବଧାନରେ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ବେଳେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ମଙ୍ଗଳବାର ସକାଳ 9 ଘଟିକାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 2 ଘଟିକାରେ ସମାପ୍ତ ହୋଇଥିଲା। ଏହି ନିର୍ବାଚନରେ ସୁନୀଲ ଅଗ୍ରୱାଲ ଓ ତ୍ରିନାଥ କଣ୍ଟାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ସଭାପତି ଭାବେ ସୁନୀଲ ଅଗ୍ରୱାଲ ବିଜୟ ହୋଇଥିଲେ। ଉପସଭାପତି ଭାବେ ଗୌରୀଶଙ୍କର ବାରିକ, ସାଧାରଣ ସମ୍ପାଦକ ସଂଗ୍ରାମ ସାହୁ, ଯୁଗ୍ମ ସମ୍ପାଦକ ତପନ କୁମାର ସ୍ୱାଇଁ ଓ କୋଷାଧ୍ୟକ୍ଷ ଭାବେ ବିମଲକାନ୍ତ ସାମଲ ମନୋନୀତ ହୋଇଛନ୍ତି। ଏ ଅବସରରେ ନିର୍ବାଚନ ଅଧିକାରୀ ଭାବେ ଡେପୁଟି କଲେକ୍ଟର ଭଗବାନ ନାୟକ, ସେମିଳିଗୁଡ଼ା ତହସିଲଦାର ଦେବୀ ପ୍ରସାଦ ନାୟକ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲାଇଥିବା ଭଳି ସେମିଳିଗୁଡ଼ାର ବହୁ ଦୁଇ ବରିଷ୍ଠ ରାଜସ୍ୱ ବିଭାଗର ଶ୍ରୀକାନ୍ତ ଗୌଡ଼ ଓ ପ୍ରିୟଦର୍ଶିନୀ ବାଘ ନିର୍ବାଚନ ବେଳେ ସହଯୋଗ କରିଥିଲେ। କୋରାପୁଟ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।